ନର୍ସ ଦିଦି ଜାଣିଲେନି ପେଟ ବ୍ୟଥା ପାଇଁ କ'ଣ ଇଞ୍ଜେକ୍ସନ ଦେବେ। ଆଉ ବ୍ୟସ୍ତରେ ଦିଦି ଏମିତି ଇଞ୍ଜେକ୍ସନ ଦେଲେ ଯେ ପ୍ରାଣବାୟୁ ଉଡ଼ିଗଲା। ହଁ ଆଜ୍ଞା, ଜଣେ ନର୍ସଙ୍କର ଭୁଲ ଚିକିତ୍ସା ନେଇ ପୁଣି ଜଣେ କୁନି ଶିଶୁର ଜୀବନ ଚାଲିଗଲା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଗଜପତି ପାରଳାଖେମୁଣ୍ଡି ଚିକିତ୍ସାଳୟରୁ। ଚିକିତ୍ସା ଅବହେଳାରୁ ଶିଶୁଟିର ଜୀବନ ଯାଇଥିବା ଅଭିଯୋଗରେ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଆରମ୍ଭ ହୋଇଥିଲା ପ୍ରବଳ ଉତ୍ତେଜନା। ଡାକ୍ତର ନଥିବାରୁ ନର୍ସ କରିଥିଲେ ଶିଶୁଟିର ଚିକିତ୍ସା। ଦିଦିଙ୍କ ଭୁଲ ଚିକିତ୍ସାରେ ଶିଶୁଟିର ହଠାତ୍ ଜୀବନ ଚାଲିଗଲା ବୋଲି ଅଭିଯୋଗ ହୋଇଛି। ହସ୍ପିଟାଲ ମଧ୍ୟରେ ଶିଶୁଟିର ମର ଶରୀରକୁ ରଖି ଗ୍ରାମବାସୀ ଓ ପରିବାର ଲୋକେ ଆରମ୍ଭ କରିଦେଇଥିଲେ ପ୍ରତିବାଦ। ଗୁରାଣ୍ଡି ଗାଁର ଅନିଲ ବିଷୋୟୀଙ୍କ 6 ବର୍ଷ ବୟସର ଶିଶୁ ଆୟୁଷର ଜୀବନ ଯିବା ପରେ ଦେଖାଦେଇଛି ଉତ୍ତେଜନା। ବିଳମ୍ବିତ ରାତିରେ 6 ବର୍ଷର କୁନି ଆୟୁଷଙ୍କର ପେଟରେ ବ୍ୟଥା ଆରମ୍ଭ ହୋଇଥିଲା। ପ୍ରଥମେ ତାଙ୍କୁ ଗୁରାଣ୍ଡି ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ନଥିବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ ମଧ୍ୟ ସମାନ ପରିସ୍ଥିତି ରହିଥିଲା, ଡାକ୍ତର ନଥିଲେ। କିନ୍ତୁ ପେଟ ବ୍ୟଥା ବଢ଼ିବାରୁ ପୁଅକୁ ପରିବାର ଲୋକେ ଚିକିତ୍ସା କରାଇଥିଲେ। କୌଣସି ଡାକ୍ତର ନଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ଆୟୁଷକୁ କିଛି ଇଞ୍ଜେକ୍ସନ ଦେଇଥିଲେ। ଆଉ ସେହି ଇଞ୍ଜେକ୍ସନ ଦେବା ପରେ ହଠାତ୍ ଆୟୁଷର ଜୀବନ ଚାଲିଗଲା। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ପରିବାର ପକ୍ଷରୁ ହସ୍ପିଟାଲ ପରିସର ଭିତରେ ଚାଲିଛି ଜୋରଦାର ପ୍ରତିବାଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।